ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟିଏ ଲମ୍ବା ଲଢ଼େଇ, ଦୀର୍ଘ ସଂଘର୍ଷ ପରେ ଆମ ସମସ୍ତଙ୍କୁ ସ୍ୱାଧୀନତା ମିଳିଲା। ସ୍ୱାଧୀନତା ସାଙ୍ଗକୁ ଏ ଦେଶରୁ ରାଜୁତି ଶାସନର, ଜମିଦାରୀ ପ୍ରଥାର ତାହାର ବି ସମାପ୍ତି ଘଟିଗଲା। କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଅନେକ ଲୋକ ସେଇ ମାନସିକତାରୁ ବାହାରକୁ ଯାଇପାରିନାହାନ୍ତି। ମନ ଭିତରେ ଗୋଟିଏ ଥାଏ, ମୁଁ ଗୋଟିଏ ବଡ଼ ଲୋକ, ମୁଁ ଗୋଟିଏ ବଡ଼ ଲୋକ, ମୁଁ ଅନ୍ୟମାନଙ୍କଠୁ ଅଲଗା। ସେଇ ମାନସିକତାଟା ଯିବା ପାଇଁ ଜାଣିନି ଆଉ କେତେ ସମୟ ଲାଗିବ। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଶୁଣିବା ଗୋଟିଏ ଗାଁ କାହାଣୀଟିଏ। ଗାଁରେ ସେଇଠି ଯେଉଁ ସାହୁକାର ରହନ୍ତି, ତାଙ୍କ ପୂର୍ବପୁରୁଷ ତାଙ୍କ ହାତରେ ଥିଲା ସେଇ ଗାଁର ଜମିଦାରୀ। ତାଙ୍କୁ ଜମିଦାର ହିସାବରେ ବି ସମସ୍ତେ ଜାଣନ୍ତି। ଆଉ ସେ ସଦାବେଳେ ନିଜକୁ ଗୋଟିଏ ଜମିଦାର ଭାବନ୍ତି, ଗୋଟିଏ ପାୱାରଫୁଲ୍ ମଣିଷ। ପାୱାରଫୁଲ୍ ଥିଲେ ନିଶ୍ଚିତ ଭାବରେ, କିନ୍ତୁ ପଇସାରେ ତାଙ୍କ ପାଖରେ ଅଜସ୍ର ପଇସା। ଆଉ ତାଙ୍କର ବିଜନେସ୍ ହେଉଛି ଲୋକଙ୍କୁ ଋଣ ଦେବା, ଋଣ ଦେଇକି ସେଇଠୁ ସୁଧ ଅସୁଲ କରିବା। ଗାଁରେ ଗାଁ ଲୋକଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନଥାଏ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଯଦି ବର୍ଷା ଭଲ ହେଲା ତାହେଲେ ତ ଠିକ୍, ଯଦି ବର୍ଷା ଭଲ ହେଲାନି ପୁଣି ସେହି ଷ୍ଟ୍ରଗଲ୍। ଏମିତି ଉପରବାଲା ଉପରେ ସଦାବେଳେ ତାଙ୍କରି ନିର୍ଭରତାଟା ତାଙ୍କରି ଉପରେ ଥାଏ। ଏମିତି ଚାଲିଥାଏ। ଲୋକେ ତାଙ୍କରି ଯେତେବେଳେ ବି ପଇସା ଦରକାର ହେବ, ଯିବେ ସାହୁକାର ପାଖକୁ, ସାହୁକାରଠୁ ପଇସା ନେଇକି ଆସିବେ ଋଣ ଆକାରରେ। ଆଉ ସାହୁକାର ସେମିତି ପଇସା ଦେଇଦେବେନି, ସାଦା କାଗଜରେ ତାଙ୍କ ଟିପ ଚିହ୍ନ ନେଇକି ରଖିବେ। ଆଉ ତାଙ୍କୁ ଯେଉଁ ପଇସା ଦେଇଛନ୍ତି ସେଇ ମୂଳଧନ ତା ଉପରେ କେବେ ବି ତାଗିଦ କରିବେନି ଶୀଘ୍ର ଫେରସ୍ତ କରିବା ପାଇଁ। ସଦାବେଳେ କହିବେ ତାର ଯେଉଁ ସୁଧଟା ଅଛି, ସୁଧଟା ପ୍ରତି ମାସ ଠିକ୍ ସମୟରେ ମୋ ପାଖକୁ ଆସିବା କଥା। ସେମିତି କରନ୍ତି। ତାଙ୍କର ଯେଉଁ ମୁନିମ ଥାଆନ୍ତି, ମୁନିମ ଭାରି ଭଦ୍ର ଲୋକ, ତାଙ୍କର ଖୁବ୍ ଦରଦ ଥାଏ ଗାଁ ଲୋକଙ୍କ ପ୍ରତି। ସେଇ ଗାଁ ମଣିଷଙ୍କ ଭିତରେ ସିଏ ବି ଜଣେ। କିନ୍ତୁ ସେ ଅନେକ ଥର ସାହୁକାରଙ୍କୁ ବୁଝେଇଛନ୍ତି କି ସାହୁକାର ମହାଶୟ, ଯେଉଁ ଋଣ ପଇସା ଆପଣ ଦେଇଛନ୍ତି ଗାଁ ଲୋକଙ୍କୁ, ତାଙ୍କ ତା ଉପରେ ଯେଉଁ ସୁଧ ସେମାନେ ଦେଇଛନ୍ତି, ସେଇ ମୂଳଧନ ଉପରେ ତ ସେଇଟା ଯଦି ଦେଖିବେ ମୂଳଧନଠୁ 2 ଗୁଣ, 3 ଗୁଣ, 5 ଗୁଣ ହେଇଗଲାଣି। ଆପଣ ସେଇ ଋଣଟା ତାଙ୍କୁ ମାଫ କାହିଁକି କରିଦେଉନାହାନ୍ତି? କିନ୍ତୁ କଥାରେ ଅଛି ନା, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ କଥା ନାହିଁ, ବଡ଼ ଲୋକଙ୍କୁ ଜବାବ ନାହିଁ। ତ ସେ ମୁନିଙ୍କ କଥା ସେ କେବେ ବି ଶୁଣନ୍ତିନି। ଏମିତି ଚାଲିଥାଏ। ଅନେକ ସମୟରେ ସେ ଗାଁ ଲୋକଙ୍କର ସେଇ ଜମି ଘର ସେ ନିଜ ନାଁରେ କରିଦେଇଥାନ୍ତି। ଆଉ ଇଏ ଯେଉଁ ତାଙ୍କରି ମୁନିମ ଥାଆନ୍ତି, ତାଙ୍କରି ଖୁବ୍ ଦରଦ ଗାଁ ଲୋକଙ୍କର। ସେଥିପାଇଁ ସେ ସଦାବେଳେ ଚାହୁଁଥାନ୍ତି ଯେ ଏଇ ପରିସ୍ଥିତିରୁ କେମିତି ସେମାନେ ବାହାରକୁ ଯିବେ। ଗାଁବାଲାଙ୍କୁ ସଦାବେଳେ କହନ୍ତି, ବର୍ତ୍ତମାନ ଯେଉଁ ସ୍ଥିତିରେ, ଯେଉଁ ଆର୍ଥିକ ସ୍ଥିତିରେ ଆପଣମାନେ ଅଛନ୍ତି, ସେଇଠୁ ସବୁଦିନ ପାଇଁ ଯଦି ନିସ୍ତାର ଚାହୁଁଛନ୍ତି ତାହେଲେ ପିଲା ଛୁଆଙ୍କୁ ଭଲ ଶିକ୍ଷା ଦେବାକୁ ପଡ଼ିବ, ତାଙ୍କୁ ଭଲ ଏଜୁକେସନ୍ ଦେବାକୁ ପଡ଼ିବ। ତାଙ୍କ ଏଜୁକେସନ୍ ଉପରେ କେବେ ବି ଆପଣମାନେ କମ୍ପ୍ରମାଇଜ୍ କରନ୍ତୁନି, ସେମିତି ସେ ବତେଇବେ। ଆଉ ତାଙ୍କରି କାମ ସାରିକି ସାହୁଙ୍କ ଘରୁ ଆସିକି ପିଲା ଛୁଆଙ୍କୁ ସେ ଗାଁର ସମସ୍ତଙ୍କୁ ଠୁଳ କରିକି ସେ ନିଜେ ବି ପଢ଼େଇବେ। ଗାଁର ସ୍କୁଲର ଅବସ୍ଥା ବି ଏତେ ଭଲ ନଥାଏ। ଏମିତି କରିକି ଦିନ ଗଡ଼ି ଗଡ଼ି ଚାଲିଲା। ସେପଟେ ସାହୁକାର, ତାଙ୍କରି ମୁନିମ, ଏପଟେ ଗାଁବାଲା। ସାହୁକାରଙ୍କର ତାଙ୍କର ପିଲା ଛୁଆ ବି କେହି ନଥିଲେ, ସେ ଏକୁଟିଆ, ତାଙ୍କରି ସ୍ତ୍ରୀ ଆଉ ତାଙ୍କ ସାଙ୍ଗରେ ମୁନିମ। ଧୀରେ ଧୀରେ ପିଲା ଛୁଆମାନେ ବଡ଼ ହେଲେ। ବଡ଼ ହେଇକି କିଏ ସରକାରୀ ଅଫିସରେ କାହା କାମ ଲାଗିଗଲା, କିଏ କେଉଁ ପ୍ରାଇଭେଟ୍ ସଂସ୍ଥାରେ କାହା କାମ ଲାଗିଗଲା, କିଏ ଗାଁକୁ ଆସିକି ନୂଆ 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 ଟେକ୍ନୋଲୋଜି ନେଇକି ଆସିକି ସେଇ ଧରଣରେ ଚାଷ କାମ ଆରମ୍ଭ କଲେ। ଏମିତି କରିକି ତାଙ୍କ ଆର୍ଥିକ ପରିସ୍ଥିତି ସୁଧରିବାକୁ ଲାଗିଲା। ଆଉ ଯେମିତି ଗାଁ ଲୋକଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆସୁଥାଏ, ଠିକ୍ ସେଇମିତି ଲୋକଙ୍କ ସେଇ ସାହୁକାରଙ୍କ ଘରକୁ ଯିବା ଆସିବାଟା ବି କମ୍ ହେଉଥାଏ। ଏହି ସମୟରେ ବୟସ ପାଇଁ ବୟସ ବି ବଢ଼ି ବଢ଼ି ଚାଲିଥାଏ। ସାହୁକାରଙ୍କ ସ୍ତ୍ରୀ ତାଙ୍କରି ମୃତ୍ୟୁ ହେଇଯାଏ। ତାଙ୍କରି ମୃତ୍ୟୁ ପରେ ସାହୁକାର ପୁରା ଏକୁଟିଆ ହେଇଯିବେ। ଏତେ ବର୍ଷ ହେଲା ସାଙ୍ଗରେ ଥିଲେ, ସ୍ତ୍ରୀ ଚାଲିଗଲେ, ଖୁବ୍ ଦୁଃଖିତ ଥିବେ।
ମନ କଥା ଟିକେ ଖୋଲିକି କହିବା ପାଇଁ ବି ସାଙ୍ଗରେ କେହି ନଥିବେ। ଯଦି ସାଙ୍ଗରେ କିଏ ଅଛନ୍ତି ତ ତାଙ୍କରି ମୁନିମଟା। ଦିନେ ମୁନିମ ସାଙ୍ଗରେ ସେ କଥା ହେଉଥିବେ, କହୁଥିବେ, ଆଗରୁ ତ ଗାଁ ଲୋକେ ମୋତେ ବହୁତ ସମ୍ମାନ କରୁଥିଲେ, ମୁଁ ବାହାରକୁ ଗଲେ ସମସ୍ତେ ମୁଣ୍ଡ ନୁଆଇକି ମୋତେ ପ୍ରଣାମ କରୁଥିଲେ, ତାଙ୍କ ଯିଏ ଘରେ କିଛି ବି ଫଙ୍କସନ୍ ହେଲେ ମୋତେ ଡାକୁଥିଲେ, କିନ୍ତୁ ସେ ସବୁ ଜିନିଷ ଆଉ ହେଉନି। ଏମିତିକି ମୋତେ ରାସ୍ତାରେ ଦେଖିଲେ ସେମାନେ ରାସ୍ତା କାଟିକି ଚାଲି ଯାଉଛନ୍ତି। ମୋତେ ଜମାରୁ ଏସବୁ ଭଲ ଲାଗୁନି। ଏହା ଶୁଣିକି ମୁନିମ କହିବେ, ଆମ ପାଖ ଗାଁରେ ଗୋଟେ ସାଧୁ ରହନ୍ତି, ତାଙ୍କ ବିଷୟରେ ତ ଆପଣ ବି ଶୁଣିଛନ୍ତି। ସେ ତାଙ୍କ ପାଖକୁ କିଏ ବି ଯିଏ କୌଣସି ସମସ୍ୟା ନେଇକି ଗଲେ ତାର ସେ ପ୍ରତିକାର ବତେଇ ଦିଅନ୍ତି। ତାଙ୍କର ଭବିଷ୍ୟତବାଣୀ କେବେ ବି ଭୁଲ ହେଇନି। ତ କାହିଁକି ନା ଆପଣ ଯାଇକି ଗୋଟେ ଥର ତାଙ୍କ ସାଙ୍ଗରେ ଦେଖା କାହିଁକି କରୁନାହାନ୍ତି? ତ ମୁନିମଙ୍କ ଏଇ ପ୍ରସ୍ତାବ ଶୁଣିକି ସେ ଯିବେ ସାଧୁ ସାଙ୍ଗରେ ଦେଖା କରିବା ପାଇଁ। ଗୋଟିଏ ଛୋଟିଆ କୁଡ଼ିଆରେ ସେ ରହନ୍ତି। ଆଉ ଯେତେବେଳେ ଇଏ ପହଞ୍ଚିବେ, ସେ ସାଧୁ ବି ୟାଙ୍କୁ ଦେଖିକି ପହଞ୍ଚିଯିବେ, ଚିହ୍ନିଯିବେ। କାରଣ ଇଏ ଯେଉଁ ସାହୁକାର ଅଛନ୍ତି ତାଙ୍କରି ଖୁବ୍ ନାଁ ଆଖପାଖ ଗାଁରେ, ଆଉ ନାଁଟା କୃପଣ ହିସାବରେ, ତାଙ୍କ ଭଳିଆ କୃପଣ ବ୍ୟକ୍ତି ଆଉ ସେ ଏରିଆରେ କେହି ନଥିଲେ। ତ ସାଧୁ ତାଙ୍କୁ ପଚାରିବେ, ଆପଣ ଏଠିକି ଆସିବାର କଷ୍ଟ କାହିଁକି କଲେ? ତ ସେ ସାଧୁ ଜଣକୁ ଇଏ ପ୍ରଣାମ କରିକି କହିବେ, ଦେଖନ୍ତୁ, ମୁଁ ଗାଁବାଲାଙ୍କୁ ଏତେ ବର୍ଷ ହେଲା ଏତେ ତାଙ୍କରି ସେବା କରିଛି, ତାଙ୍କ ସବୁ ଅସୁବିଧାରେ ମୁଁ ଛିଡ଼ା ହେଇଛି, ତାଙ୍କୁ ପଇସା ଦେଇଛି, କିନ୍ତୁ ଏବେ ତାଙ୍କରି ଆର୍ଥିକ ପରିସ୍ଥିତି ଟିକେ ଠିକ୍ ହେଇଗଲା ତ ସେମାନେ ମୋତେ ଜମାରୁ ସମ୍ମାନ ଦେଉନାହାନ୍ତି, ମୋତେ ତାଙ୍କରି କୌଣସି କାର୍ଯ୍ୟରେ ସାମିଲ କରୁନାହାନ୍ତି। ଗାଁରେ କିଛି ଗୋଟିଏ ଫଙ୍କସନ୍ ହେଲେ କ'ଣ ହେଲେ ଆଗରୁ ମୋତେ ମୁଖ୍ୟ ଅତିଥି ହିସାବରେ ଡାକୁଥିଲେ, ଏବେ ସେଇଟା ବି କରୁନାହାନ୍ତି। ମୁଁ ଚାହୁଁଛି ମୁଁ ମୋ ସେଇ ସମ୍ମାନଟାକୁ ଫେରି ପାଇବା ପାଇଁ। ଏହା ଦେଖିକି, ଏହା ଶୁଣିଲା ପରେ ସାଧୁ ତାଙ୍କ କପାଳର ରେଖା ଦେଖିକି କହିବେ, ଏ ଜୀବନରେ, ଏଇ ଜୀବନରେ ସେଇ ସମ୍ମାନଟା ଫେରି ପାଇବା ଆପଣଙ୍କ ପାଇଁ ଜମାରୁ ସମ୍ଭବ ନୁହଁ। ଆଉ ସେ ସମ୍ମାନ ଆପଣ ନେଇକି ବି କ'ଣ କରିବେ? କାରଣ ଆପଣ ଆପଣଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି, ଆଉ ଆପଣଙ୍କ ହାତରେ ଅଛି ମାତ୍ର ଗୋଟିଏ ମାସ 30 ଦିନ। ଏହା ଶୁଣିକି ଯେମିତିକି ଇଏ ଆଉ ଭାବିପାରିବେନି କ'ଣ କରିବେ। ସାଧୁଙ୍କୁ କହିବେ, ଆପଣ ୟାର ପ୍ରତିକାର କିଛି ଗୋଟେ କରନ୍ତୁ, ଯେମିତି ହେଲେ ମୋତେ ଆୟୁଷ ଦିଅନ୍ତୁ, ମୋତେ ଆୟୁଷ ଦରକାର, ମୁଁ ଆଉ କିଛି ବର୍ଷ ବଞ୍ଚିବା ପାଇଁ ଚାହୁଁଛି। ଆପଣ ଯଦି ଚାହିଁବେ, ଆପଣ ଯାହା ଚାହିଁବେ ମୁଁ ତାହା ଦେଇଦେବି, ମୁଁ ଆପଣଙ୍କୁ 100 ଏକର ଜମି ଦେଇଦେବି, 50 ଗାଈ ଦେଇଦେବି, ତ କିନ୍ତୁ ଆପଣ ମୋ ଆୟୁଷଟା ବଢ଼େଇ ଦିଅନ୍ତୁ। ଏହା ଶୁଣିକି ସାଧୁ କହିବେ, ମୁଁ ସେ ଜମି କିମ୍ବା ଗାଈ ନେଇକି ମୁଁ କ'ଣ କରିବି? ମୋତେ ଯେତିକି ଦରକାର, ମୋର ଯେତିକି ଭକ୍ତ ଅଛନ୍ତି ମୋତେ ସମସ୍ତେ ଦେଇ ଦେଉଛନ୍ତି, ତାଠୁ ଅଧିକା ମୋତେ କିଛି ଦରକାର ନାହିଁ। ଆଉ ରହିଲା ଆୟୁଷ ବଢ଼େଇବା କଥା, ସେ ଈଶ୍ୱରଙ୍କ ଯେଉଁ ରଚନା ସେଥିରେ ହସ୍ତକ୍ଷେପ କରିବାର ମୋର ଅଧିକାର ନାହିଁ କିମ୍ବା ମୋର କ୍ଷମତା ବି ନାହିଁ। ତ ଈଶ୍ୱରଙ୍କ ଯାହା ଲେଖି ଯାଇଛନ୍ତି ସେଇଆ ହିଁ ହେବ। ତ ସେଇ ସମ୍ମାନ ଫେରି ପାଇକି ଆପଣ କ'ଣ କରିବେ କିମ୍ବା ଆଉ ଆୟୁଷ ସେଇଟା ତ କାହାରି ହାତରେ ନାହିଁ। ଏହା ଶୁଣିକି ସେ ଫେରି ଆସିବେ ନିଜ ଗାଁକୁ। ଗାଁକୁ ଫେରି ଆସିଲା ପରେ ସିଧା ତାଙ୍କ ଘରକୁ ଯିବେନି, ଚାଲିଯିବେ ତାଙ୍କ ଜମି ଜମା ଯେତିକି ଅଛି ସବୁ ବୁଲି ବୁଲିକି ଦେଖିବେ, ତାଙ୍କ ଗାଈ ଗୋରୁ ସବୁ ଦେଖିବେ, ଗୋଦାମ ଘରେ ଜମା ହେଇଥିବା ସେଇ ଜିନିଷପତ୍ର ସବୁ ଦେଖିବେ, ଯେଉଁଟାକି ଋଣ ଦେବା ସମୟରେ ଗାଁ ଲୋକ ବନ୍ଧା ପକାଇଥିଲେ, ସେସବୁ ଦେଖିବେ, ତାଙ୍କ ଘର ଦେଖିବେ। ସବୁ ଦେଖିଲା ପରେ ଆସିକି ବସିକି ପୁଣି ତାଙ୍କୁ ତାଙ୍କ ମୁନିମକୁ ତାଙ୍କୁ ଡାକିବେ। ଡାକିକି କହିବେ, ତମେ ଗୋଟେ ଥର ଗାଁବାଲାଙ୍କୁ ସମସ୍ତଙ୍କୁ ମୋ ଘରକୁ ଡାକ, ମୁଁ କିଛି କଥା ହେବା ପାଇଁ ଚାହୁଁଛି। ଗାଁବାଲାଙ୍କୁ ମୁନିମ ଯାଇକି ଡାକିବେ। କେହି ତାଙ୍କ ଘରକୁ ଆସିବା ପାଇଁ ଚାହୁଁନଥିବେ, କିନ୍ତୁ ସେ ମୁନିମଙ୍କ କଥାରେ ସମସ୍ତେ ଆସିବେ। ସମସ୍ତେ ଆସିଲା ପରେ ଇଏ ଗାଁବାଲାଙ୍କୁ କହିବେ, ଦେଖନ୍ତୁ, ଆପଣମାନେ ଆସିଥିଲେ ମୋ ପାଖକୁ କିଛି ବର୍ଷ ପୂର୍ବରୁ ଯେ ଗାଁର ଯେଉଁ ମନ୍ଦିରଟା ଅଧା ନିର୍ମାଣ ହେଇଛି ସେଇଟା ପୁରା କରିବା ପାଇଁ, ସେତେବେଳେ ମୁଁ ମନା କରିଦେଇଥିଲି, କିନ୍ତୁ ଏଇନେ ଆମେ ସେ ମନ୍ଦିରଟା ପୁରା କରିବା। ଆମ ଗାଁର ଯେଉଁ ରାସ୍ତାଟା ଅଛି, ରାସ୍ତା ଖୁବ୍ ଖରାପ, ଆମେ ଏଇ ରାସ୍ତାଟାକୁ ଭଲ କରିକି ତିଆରି କରିବା। ଆମ ଗାଁର ଯେଉଁ ସ୍କୁଲ ଘର ଅଛି, ଜର୍ଜର ଅବସ୍ଥାରେ ଅଛି, ସେଇ ସ୍କୁଲ ଘର ନିର୍ମାଣ କରିବାର ଅଛି। ଆମ ଗାଁର କାହା ଯଦି ସ୍ୱାସ୍ଥ୍ୟ ଖରାପ ହେଲା, ତାହେଲେ ଦୂର ଗାଁକୁ ଯିବାକୁ ପଡ଼େ, ତ ଆମେ ଗୋଟିଏ ଡାକ୍ତରଖାନା ଏଠି ନିର୍ମାଣ କରିବା। ଗୁଡ଼ାଏ ପଶୁ ଅଛନ୍ତି ଆମ ଗାଁରେ, କିନ୍ତୁ ଗୋଟିଏ ପଶୁ ଡାକ୍ତରଖାନା ନାହିଁ, ତ ଆମେ ଗୋଟିଏ ପଶୁ ଡାକ୍ତରଖାନା ଏଠି ତିଆରି କରିବା। ଆଉ ସେ ପଶୁ ଡାକ୍ତରଖାନାର ସେଥିରେ ଯେଉଁ ଡାକ୍ତରଙ୍କ ଦରକାର ହେବ, ଯାହା କିଛି ଦରକାର ହେବ, ସେସବୁ ଖର୍ଚ୍ଚ ମୁଁ ବହନ କରିବି। ମୁଁ ଚାହେଁ ଆପଣମାନେ ଆପଣଙ୍କର ଶ୍ରମଦାନ କରନ୍ତୁ। ଏ ଯାହା କିଛି ମୁଁ କରିବା ପାଇଁ ଚାହୁଁଛି, ବଦଳରେ ମୁଁ ଆପଣଙ୍କୁ ସେସବୁ ଫେରସ୍ତ ଦେଇଦେବି, ଯେଉଁଟା ଆପଣ ମୋଠୁ ପଇସା ନେଲା ସମୟରେ ମୋ ପାଖରେ ଗହଣା ରଖିଥିଲେ। ଆପଣଙ୍କର ଜମି, ଆପଣଙ୍କର ଘର, ଆପଣଙ୍କର ଜିନିଷପତ୍ର ଯାହା କିଛି ବି ମୋ ପାଖରେ ଆପଣ ଗହଣା ରଖିଛନ୍ତି, ଗୋଟିଏ ମାସ ଭିତରେ ଯଦି ଏସବୁ କାମ ହେଇଯିବ, ସବୁ ମୁଁ ଆପଣଙ୍କୁ ଫେରସ୍ତ କରିଦେବି। ଏହା ଶୁଣିକି ଲୋକେ ନିଜ କାନ ଉପରେ ବିଶ୍ୱାସ କରିପାରିଲେନି, କିନ୍ତୁ ଯେହେତୁ କହୁଛନ୍ତି ଆଉ ତାଙ୍କ ସାଙ୍ଗରେ ସେ ମୁନିମ ବି ଅଛନ୍ତି, ତ ତାଙ୍କ କଥାକୁ ସେମାନେ ବିଶ୍ୱାସ କରିକି କାମରେ ଲାଗି ପଡ଼ିଲେ। ଦିନ ରାତି ଆଉ କିଛି ଦେଖିଲେନି, କିଛି ଦେଖିଲେନି। ଏମିତି କରୁଥାନ୍ତି ଯେମିତି ସେମାନେ ତାଙ୍କ ନିଜ ଘର ପାଇଁ କାମ କରୁଛନ୍ତି। ଆଉ ଗୋଟିଏ ମାସ ଯେମିତି ପୂରିବାର ଅଛି, ତା ପୂର୍ବରୁ ଏସବୁ କାମ ସମ୍ପୂର୍ଣ୍ଣ ହେଇଗଲା। ଆଉ ଲାଷ୍ଟ ଦିନ, ସେଇ 30 ଦିନରେ ସେଇଦିନ ଉଦ୍ଘାଟନ ହେଲା ଡାକ୍ତରଖାନାର, ପଶୁ ଡାକ୍ତରଖାନାର, ନୂଆ ସ୍କୁଲ ଘରର, ତାପରେ ପ୍ରତିଷ୍ଠା ହେଲା ମନ୍ଦିରର। ଆଉ ସବୁ ସେ ଯେଉଁ ସ୍କୁଲ ଘର, ଡାକ୍ତରଖାନା, ମନ୍ଦିର ସବୁ ପ୍ରତିଷ୍ଠାରେ ତାଙ୍କୁ ମୁଖ୍ୟ ଅତିଥି ହିସାବରେ ଡକାଯାଇଥିଲା। ସାହୁକାର ଏସବୁ ଦେଖିକି ବହୁତ ଖୁସି ହେଇଗଲେ। ଆଉ ମନ୍ଦିରର ଯେତେବେଳେ ପ୍ରତିଷ୍ଠା କଲେ, ପ୍ରତିଷ୍ଠା ଉତ୍ସବ ସରିଲା, 30 ଦିନ ପୁରା ହେଇଛି, ସେଇ ସନ୍ଧ୍ୟାରେ ସେ ସମସ୍ତଙ୍କୁ କହିଲେ, ମୁଁ ଯାହା କିଛି ଚାହୁଁଥିଲି ଆପଣମାନେ ସବୁ କିଛି କରିଦେଇଛନ୍ତି। ଏଥର ଆପଣଙ୍କୁ ଯେମିତି ମୁଁ ପ୍ରମିସ୍ କରିଥିଲି, ଆପଣଙ୍କୁ ମୁଁ ଆପଣଙ୍କର ଯାହା କିଛି ବି ମୋ ପାଖରେ ବନ୍ଧା ଥିଲା, ମୁଁ ସବୁ ଆପଣଙ୍କୁ ଫେରେଇ ଦେଉଛି। ସବୁ କିଛି ଫେରେଇ ଦେଲେ। ଫେରେଇ ଦେଲା ପରେ ସେଠୁ ସେ ଆନାଉନ୍ସ କଲେ, ସେ ଯେଉଁ ସାଧୁ ତାଙ୍କୁ କହିଥିଲେ, ପ୍ରକୃତରେ ଆଜିଠୁ ଗୋଟିଏ ମାସ ପୂର୍ବରୁ ମୁଁ ଯାଇଥିଲି ସାଧୁଙ୍କ ପାଖକୁ, ଆଉ ସିଏ ମୋତେ କହିଥିଲେ ଯେ ମୋ ଆୟୁଷ ମାତ୍ର ଗୋଟିଏ ମାସ। ମୁଁ ଆସିକି ଦେଖିଲି, ମୁଁ ଜମି ଜମା ସବୁ ଦେଖିଲି, ମୁଁ ମୋ ଘର ଦେଖିଲି, ଗାଈ ଗୋରୁ ଦେଖିଲି, ଜିନିଷପତ୍ର ଦେଖିଲି। ମୁଁ ଭାବିପାରିଲିନି ଯେ ମୁଁ ମଲା ପରେ ମୋର ତ ଉତ୍ତରାଧିକାରୀ କେହି ନାହାନ୍ତି, ମୋର କେହି ପିଲା ଛୁଆ ନାହାନ୍ତି, ତ ଏସବୁ ସମ୍ପତ୍ତିର କ'ଣ ହେବ? ସେଥିପାଇଁ ମୁଁ ଏସବୁ ଯାହା କିଛି ବି କରିଛି ଗାଁ ପାଇଁ କରିଛି। ତାପରେ ବି ଅଜସ୍ର ସମ୍ପତ୍ତି ଅଛି ମୋ ପାଖରେ, ତ ସେଥିପାଇଁ ମୁଁ ଗୋଟିଏ ଏଠି ଟ୍ରଷ୍ଟିର ନିର୍ମାଣ କରିଛି। ଆଉ ଟ୍ରଷ୍ଟିର ଚେୟାରମ୍ୟାନ୍ ହେଉଛନ୍ତି ସେ ମୁନିମଙ୍କ ପୁଅ, ଆଉ ଗାଁର କିଛି ଯୁବକ ସେଇ ଟ୍ରଷ୍ଟିର ମେମ୍ବର। ଗାଁରେ ଆହୁରି ଗୁଡ଼ାଏ କାମ କରିବାର ଅଛି, କିନ୍ତୁ ମୋ ପାଖରେ ସମୟ ନାହିଁ। ବାକି ତକ କାମ କରିବେ ଏଇ ଟ୍ରଷ୍ଟି। ଆଉ ସେଥିପାଇଁ ମୁଁ ମୋର ସବୁତକ ସମ୍ପତ୍ତି ମୁଁ ଲେଖିଦେଇଛି ଟ୍ରଷ୍ଟି ନାଁରେ। ଏହା କହିକି ତାଙ୍କ ଆଖିରୁ ବି ଲୁହ ଗଡ଼ିଗଲା। ଆଉ ଏହା ଶୁଣିଲା ପରେ ଗାଁବାଲା, ଗାଁ ଲୋକ ସେମାନେ ଆଉ କିଛି କହିପାରିଲେନି, କାହା ମୁହଁରୁ ଶବ୍ଦ ବାହାରିଲାନି, ସମସ୍ତେ କାନ୍ଦୁଥାନ୍ତି। ସେ ପଛ କଥା ସବୁ ଭୁଲିଗଲେ, କିନ୍ତୁ ତାଙ୍କର ଏଇ ଉଦାରତା, ତାଙ୍କରି ଏଇ ଟ୍ରାନ୍ସଫର୍ମେସନ୍, ତାଙ୍କ ଭିତରେ ଏଇ ଚେଞ୍ଜ ଦେଖିକି ସେମାନେ ନିଜ କୋହକୁ ବି ସମ୍ଭାଳି ପାରିଲେନି। ତାପରେ ସେ କହିଲେ, ନା, ଆମେ ଆପଣମାନଙ୍କୁ ମରିବାକୁ ଦେବୁନୁ, ଆମେ ଆପଣଙ୍କ ସାଙ୍ଗରେ ରହିବୁ। କିନ୍ତୁ ହସି ଦେଇକି ଜମିଦାର କହିଲେ, ନାଇଁ ନାଇଁ, ଏଠି କେହି ଯେମିତି କାହା ସାଙ୍ଗରେ ଆସିନାହାନ୍ତି, କେହି କାହା ସାଙ୍ଗରେ ଯିବେ ବି ନି, ସେଥିପାଇଁ ଆପଣ କେହି ଏଇ ଜିନିଷ ଅଟକେଇ ପାରିବେନି। କିନ୍ତୁ ମୁଁ ଆଜି ଦୃଢ଼ତାର ସହିତ କହିବି, ଆଜି ମୋତେ 70 ବର୍ଷ ହେଇଗଲା। 70 ବର୍ଷ ଭିତରେ ମୁଁ ପ୍ରତିଦିନ ଭାବୁଥିଲି ଯେ ମୋଠୁ ଭାଗ୍ୟବାନ, ମୋଠୁ ଖୁସି ଆଉ ମୋ ଭଳିଆ ଲୋକ, ପାୱାରଫୁଲ୍ ଲୋକ ଏ ଦୁନିଆରେ କେହି ନାହାନ୍ତି। କିନ୍ତୁ ପ୍ରକୃତରେ ଏଇ 70 ବର୍ଷର ଆୟୁଷ ଭିତରେ ଏଇ ଯେଉଁ ଗୋଟିଏ ମାସ ସମୟ ମୁଁ ଆପଣମାନଙ୍କ ସାଙ୍ଗରେ ବିତେଇଛି, ପ୍ରକୃତରେ ମୁଁ ଏଇ 70 ବର୍ଷ ଭିତରେ ଏଇ ଗୋଟିଏ ମାସ ହିଁ ମୁଁ ବଞ୍ଚିଛି, ମୁଁ ବଞ୍ଚିବାଟା ଶିଖିଛି, ଆଉ ମୋ ମନରେ କିଛି ବି ଗ୍ଲାନି ନାହିଁ। ଏମିତି କହିକି କାନ୍ଦି ପକାଇଲେ। ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କଲେ, ମୋର ତ ପିଲା ଛୁଆ କେହି ନାହାନ୍ତି, ଆଜି ମୋର ଅନ୍ତିମ ଦିନ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ। ଆଉ ସେଇ ଯେଉଁଟା ମୋ ଘର ଥିଲା, ଆଜି ସେଇଟା ମୋ ଘର ନୁହଁ, ସେଇଟା ଟ୍ରଷ୍ଟିର ଅଫିସ୍। ତ ମୁଁ ଟ୍ରଷ୍ଟିର ବୋର୍ଡ଼ ମେମ୍ବରକୁ ତାଙ୍କୁ ଅନୁରୋଧ କରୁଛି ଯେ ଆଜି ରାତିଟା ମୋତେ ମୋର ଶେଷ ରାତିଟା ସେଇଠି ରହିବା ପାଇଁ ଅନୁମତି ଦିଅନ୍ତୁ, କାରଣ ମୁଁ ସେଇ କୋଠରୀରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ଚାହୁଁଛି, ଯେଉଁ କୋଠରୀରେ ମୋ ସ୍ତ୍ରୀ ତାଙ୍କ ପ୍ରାଣ ତ୍ୟାଗ କରିଥିଲେ। ଆଉ କେହି କିଛି କହିପାରିଲେନି, ସମସ୍ତେ କାନ୍ଦୁଥାନ୍ତି। ଆଉ କହିଲେ, ମୋତେ ଆଜି ଏକୁଟିଆ ଛାଡ଼ି ଦିଅନ୍ତୁ, ଆଉ କାଲି ସକାଳୁ ଆସିକି ଆପଣମାନେ ସବୁ ଗାଁ ଲୋକ ମୋତେ ଯେତିକି ଭଲ ପାଇଛନ୍ତି, ଯେତିକି ସମ୍ମାନ ଦେଇଛନ୍ତି, ମୋର ଅନ୍ତିମ ସଂସ୍କାରଟା ଆପଣମାନେ ଗାଁବାଲା ନିଜ ହାତରେ କରିବେ ଓ ମୋ ଅସ୍ଥିଟାକୁ ନେଇକି ଗଙ୍ଗାରେ ପ୍ରବାହ କରିଦେବେ, ମୋର କେବଳ ଏତିକି ଇଚ୍ଛା। ଏହା କହିକି ଗାଁବାଲାଙ୍କୁ ସମସ୍ତଙ୍କୁ ସେଇଠୁ ନିଜ ନିଜ ଘରକୁ ଯିବା ପାଇଁ କହିଲେ ଓ ନିଜେ ମଧ୍ୟ ସେଇ ଘରକୁ ଆସିକି ସେଇଠି ବସିଥାନ୍ତି। ନିଦ ହେଉନି, ଘଣ୍ଟା ଆଡ଼କୁ ତାଙ୍କର ନଜର ଦେଖୁଥାନ୍ତି, ଆଉ କିଛି ସମୟ ପରେ ସେ ମରିବେ, ଆଉ କିଛି ସମୟ ପରେ ସେ ମରିବେ। ଏମିତି କରି କରିକି ରାତି 8ଟା, 10ଟା, 11ଟା, 12ଟା, ଏମିତିକି ପୁରା ରାତି ପାହିଗଲା। ପରଦିନ ସକାଳୁ ପୁଣି ସେ ବଞ୍ଚିଛନ୍ତି। କିଛି ଭାବି ପାରିଲେନି କ'ଣ ହେଲା, ସେ ସ୍ୱାମୀଜୀ ସେଇ ସାଧୁଙ୍କର କଥା ଏମିତି ମିଛ କେମିତି ହେଲା। ସକାଳୁ ଉଠିକି ସିଧା ଗଲେ ସେ ସାଧୁଙ୍କ ସେ ଦେଖା କରିବା ପାଇଁ। ସାଧୁଙ୍କୁ ଦେଖା କରିକି ତାଙ୍କୁ କହିଲେ, ଆପଣ ଯେଉଁ ଭବିଷ୍ୟତବାଣୀ ଦେଇଥିଲେ ଯେ ମୁଁ ଗୋଟିଏ ମାସ ଭିତରେ ମରିଯିବି, ସେଇଟା ତ ହେଲାନି, ମୁଁ ତ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ତ ସେଇଆ ଶୁଣିକି ସାଧୁ କହିଲେ, ନା, ଆପଣଙ୍କ ମୃତ୍ୟୁ ହେଇଯାଇଛି। ସେ କହିଲେ, ମୃତ୍ୟୁ କେମିତି ହେଇଛି? ମୁଁ ତ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଆଉ ଯେଉଁ ସମ୍ମାନ କହୁଥିଲେ ଆପଣ, ସମ୍ମାନଟା କେବେ ଫେରି ପାଇବେନି, ସେଇ କଥାଟା ବି ଆପଣଙ୍କର ମିଥ୍ୟା ହେଇଛି। ଗାଁ ଲୋକ ତ ମୋତେ ବହୁତ ସମ୍ମାନ କରୁଛନ୍ତି। ଏହା ଶୁଣିକି କହିବେ, ନା, ତମେ ତୁମ ସମ୍ମାନ ବି ଫେରି ପାଇନ, ଯେଉଁ ସମ୍ମାନ ପାଇଁ ତୁମେ ମୋ ପାଖକୁ ଆସିଥିଲ। ତୁମେ ଯେତେବେଳେ ମୋ ପାଖକୁ ଆସିଥିଲ, ତୁମେ କହିଲ ମୋତେ ସେଇ ପୂର୍ବ ସମ୍ମାନଟା ଦରକାର। ପ୍ରକୃତରେ ସେଇ ପୂର୍ବ ସମ୍ମାନଟା ସମ୍ମାନ ନୁହଁ, ପୂର୍ବ ସମ୍ମାନଟା ଥିଲା ଗୋଟିଏ ଡର। ଆପଣଙ୍କୁ ତାଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା, ତ ତାଙ୍କ ଦରକାର ସମୟରେ ଆପଣଙ୍କୁ କିଛି ପଇସା ପାଇବାର ଯେଉଁ ଥିଲା ଇଚ୍ଛାଟା, ସେଥିପାଇଁ ବାଧ୍ୟ ହେଇକି ଲୋକେ ଆପଣଙ୍କୁ ସମ୍ମାନ ଦେଉଥିଲେ, ଆପଣଙ୍କୁ ପ୍ରଣାମ କରୁଥିଲେ, ଆପଣଙ୍କ କଥା ଶୁଣୁଥିଲେ। କିନ୍ତୁ ଆଜି ଯେଉଁ ସମ୍ମାନଟା ମିଳିଛି, ସେଇ ସମ୍ମାନ ୟା ପୂର୍ବରୁ ଜୀବନରେ ଆପଣଙ୍କୁ କେବେ ମିଳିନଥିଲା। ତ ଆପଣଙ୍କୁ ସେଇ ସମ୍ମାନ ଫେରସ୍ତ ମିଳିନି, ଆଜି ଆପଣଙ୍କୁ ମିଳିଛି ହୃଦୟରୁ ସମ୍ମାନ ଗାଁବାଲାଙ୍କର। ଆଉ ରହିଲା ମୃତ୍ୟୁର କଥା, ଆଜିଠୁ ଗୋଟିଏ ମାସ ପୂର୍ବରୁ ଆପଣ ଯେଉଁ ଥିଲେ, ଆପଣଙ୍କ ମାନସିକତାଟା ଥିଲା ସେଇ ପୂର୍ବପୁରୁଷଙ୍କ ଜମିଦାରୀବାଲା ମାନସିକତା, ଯେ ଆପଣ ଯାହା କହୁଛନ୍ତି ସେଇଆ ହିଁ ଠିକ୍, କାହାରି କଥା ଶୁଣିବାର ନାହିଁ, କାହାରି ଅସୁବିଧା କଥା ବୁଝିବାର ନାହିଁ, ସବୁ ଜିନିଷରେ ନିଜ ଫାଇଦା, ନିଜ ସୁବିଧା ଆପଣ ଦେଖୁଥିଲେ। ସେଇ ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି ଆଉ ଆପଣ ଗୋଟିଏ ନୂଆ ଜନ୍ମ ନେଇଛନ୍ତି। ତ ଆପଣ ଗୋଟିଏ ନୂଆ ହିସାବରେ ନୂଆ ଜନ୍ମ ପାଇଛନ୍ତି, ନୂଆ ସମ୍ମାନ ପାଇଛନ୍ତି। ଆଉ ଦେଖନ୍ତୁ, ଥରେ ପଛକୁ ଚାହିଁ ଦେଖନ୍ତୁ। ଠିକ୍ ସେଇ ସମୟରେ ଯେତେବେଳେ ସକାଳୁ ସାହୁକାର ଆସୁଥିଲେ, କିଏ ଜଣେ ତାଙ୍କୁ ଦେଖି ନେଇଥିଲା, ଯାଇକି ପୁରା ଗାଁରେ ବତେଇ ଦେଇଥିଲା ଯେ ସାହୁକାର ମରିନାହାନ୍ତି, ସାହୁକାର ମରିନାହାନ୍ତି, ସାହୁକାର ବଞ୍ଚିଛନ୍ତି। ତ ସମସ୍ତେ ଆଉ ତାଙ୍କୁ ଏ ସାଧୁଙ୍କ ଘର ପଟେ ଆସିବାଟା ଦେଖିଥାନ୍ତି। ତ ସମସ୍ତେ ସେଇଆ ଶୁଣିକି ପୁରା ଗାଁ ବାଲା ଏକାଠି ହେଇଥାନ୍ତି ସେଇଠି, ଢୋଲ ମୃଦଙ୍ଗ ଫୁଲହାର ଧରିକି ତାଙ୍କରି ସ୍ୱାଗତ ପାଇଁ। ଆଉ ତାଙ୍କୁ ପାଛୋଟି ନେଇଯାଆନ୍ତି ଗାଁକୁ ଆଉ ନିଜ କାନ୍ଧରେ ବସେଇକି। ସେହି ସମୟରେ ସେ ସାହୁକାର କହନ୍ତି, ଆଜି ଯାଏ ମୋତେ ବହୁତ ଦୁଃଖ ହେଉଥିଲା ଯେ ମୋର କେହି ଉତ୍ତରାଧିକାରୀ ନାହାନ୍ତି, ମୋର କେହି ପିଲା ଛୁଆ ନାହାନ୍ତି। କିନ୍ତୁ ଆଜି ମୁଁ ଗର୍ବର ସହିତ କହୁଛି ଯେ ଏଇ ପୁରା ଗାଁଟା ମୋର ଛୁଆ। ହଁ ବନ୍ଧୁଗଣ, ଛୋଟିଆ କାହାଣୀଟିଏ, କିନ୍ତୁ ଏଇ କାହାଣୀରେ ଆମକୁ ଟିକେ ଭାବିବାକୁ ପଡ଼ିବ, ଚିନ୍ତା କରିବା କଥା। ମୁଁ ବଡ଼ ଲୋକ, ଅନେକ ସମୟରେ ଆସେ ବିଭିନ୍ନ କ୍ଷେତ୍ରରେ ଯେ ମୁଁ ଗୋଟିଏ ବହୁତ ବଡ଼ ଲୋକ। ଏଇ ବ୍ରହ୍ମାଣ୍ଡକୁ ଯଦି ଆମେ ଦେଖିବା, ଏଇ ବ୍ରହ୍ମାଣ୍ଡ ତୁଳନାରେ ଏ ପୃଥିବୀଟା ଗୋଟିଏ ଅଣୁ ମାତ୍ର। ଆଉ ସେଇ ପୃଥିବୀରେ ଭାରତବର୍ଷ ଗୋଟିଏ ପରମାଣୁ ମାତ୍ର। ଆଉ ସେଇ ଭାରତବର୍ଷରେ ଆମେ ଯେ କୌଣସି ସହରରେ ବି ରହୁଛୁ, ସେ ସହରଟା ସେ ପରମାଣୁର କେତେ ଅଂଶର ଅଂଶଟିଏ ହେବ, ସେଇଟା ମୁଁ ବି କାଲକୁଲେଟ୍ କରିପାରିବିନି। ତାରି ଭିତରେ ମୁଁ ଗୋଟିଏ ବଡ଼ ମଣିଷ। ଏଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଭାବିବାର ବିଷୟ। ଆଉ ସେ ଯେଉଁ ସାହୁକାର ଯେଉଁ କହିଥିଲେ, ଏଇ 70 ବର୍ଷର ଆୟୁରେ ମୁଁ ବଞ୍ଚିବାଟା ଶିଖିଛି, ଏଇ ଗୋଟିଏ ମାସ ମୁଁ ବଞ୍ଚିଛି। ତ ପ୍ରକୃତରେ ଆମକୁ ସମୀକ୍ଷା କରିବାକୁ ପଡ଼ିବ ଯେ ଆମେ କେମିତି ବଞ୍ଚୁଛୁ, ଆମେ କାହିଁକି ଆସିଛୁ, ଆମେ କ'ଣ କରୁଛୁ, ଆମର ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ, ନିଶ୍ଚୟ ଥରେ ଚିନ୍ତା କରିବାକୁ ପଡ଼ିବ। ହଉ ବନ୍ଧୁଗଣ, ଆଜି ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ନୂଆ କାହାଣୀ ନେଇକି ଆସିବା। ଯଦି କାହାଣୀଟା ଆପଣଙ୍କ ମନକୁ ଛୁଇଁଲା, ତାହେଲେ କାହାଣୀକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।